ସମୟରେ ବିବାହ ରୋଷଣୀକୁ ନେଇ ବିବାଦ। ଗାଁର ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ମାରପିଟ ସମୟର ଭିଜୁଆଲ ସିସି କ୍ୟାମେରାରେ କଏଦ ହୋଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ହରିପୁର ଗାଁରେ ଏହି ମାରପିଟ ହୋଇଛି। ଆଜି ସକାଳୁ ପୁଣି ଥରେ ସେହି ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ କିଛି ଲୋକ ଗାଁ ଦାଣ୍ଡରେ ଠେଙ୍ଗାରେ ଅତି ନିର୍ମମ ଭାବେ ପିଟିଥିଲେ। ଇଟାମାଟି ପୋଲିସ ଦୁଇଟି ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ ଆଡ଼ିସନାଲ୍ SP in charge SDP ଅଛି। ଆଉ ଗତକାଲି ହରିପୁରରେ ଗୋଟେ ବାହାଘର ପ୍ରସେସନ୍ ଚାଲିଥିଲା। ସେ ବାହାଘର ପ୍ରସେସନ୍ ଚାଲିଥିବା ସମୟରେ ଆଉ ଗୋଟେ ସେଇ ଗାଁର ଗୋଟେ ଦଶାହ କାମ ଚାଲିଥିଲା। ସେଠି ବି ଲୋକ ବସିକି ଖାଉଥିଲେ। ତ ସେଇ ଦଶାହ କାର୍ଯ୍ୟରେ ଯେଉଁମାନେ ଲୋକ ବସି ଖାଉଥିଲେ, ସେମାନେ ମନା କଲେ ବାହାଘର ପ୍ରସେସନ୍ର ବାଜା ଫାଜା କି ନ ବଜେଇବାକୁ ଗୀତ। କିନ୍ତୁ ସେଇ କଥାକୁ ନେଇକି ତାଙ୍କ ଦୁଇ ପକ୍ଷ ମଧ୍ୟରେ ବଚସା ହେଲା ଆଉ ବଚସାରୁ ସେମାନେ ମାଡ଼ଗୋଡ଼ ହୋଇଥିଲେ। ସେଇ ମାଡ଼ଗୋଡ଼ ପରେ ରମେଶ ପ୍ରଧାନ ଗୋଟେ ଏତଲା ଦେଇଥିଲେ ସଦାନନ୍ଦ ପାତ୍ର ଆଉ ଅନ୍ୟ ଦୁଇ ଜଣ ବବୁଆ ପାତ୍ରଙ୍କ ନାଁରେ। ଆଉ ତେଣୁ ତାଙ୍କ ଭିତରୁ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ଆଜି ସକାଳେ ଅପୋଜିଟ୍ ପାର୍ଟିର ସେମାନେ ଆସିକି, ମାନେ ଗୋଟେ ପିଲା ଯାଉଥିଲା ପ୍ରହ୍ଲାଦ ପଲେଇ, ତାକୁ ମଧ୍ୟ ଏମାନେ ବାଡ଼େଇ ଦେଲେ। ତେଣୁ ଏଇଟା ଦୁଇଟା କେସ୍ ହେଇଛି, ଗୋଟେ 94 ଆଉ ଗୋଟେ 95। ଆଉ ଦୁଇଟି ଯାକ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଗୋଟେ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରିଛୁ। ଆଉ ଆଜି ଯେଉଁ ସକାଳ ଇନସିଡେଣ୍ଟରେ ବି ଜଣକୁ ଗିରଫ କରାହେଇଛି। ଆଉ ତାଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗିରଫ ସଂଖ୍ୟା ବଢ଼ିବ କି ଆଉ?
ନିଶ୍ଚୟ ବଢ଼ିବ। ଯେଉଁମାନେ ଆକ୍ଚୁଆଲି ଇନଭଲ୍ଭ ଅଛନ୍ତି, ଆମ ପାଖରେ ସବୁ CCTV footage ବି ପହଞ୍ଚିଲାଣି ଆଉ କିଛି ଭିଡ଼ିଓ ଫୁଟେଜ୍ ବି ପହଞ୍ଚିଛି। ଆମେ ତାକୁ ତର୍ଜମା କରୁଛୁ। ନିଶ୍ଚୟ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଠି ବର୍ତ୍ତମାନ ଟେମ୍ପୋରାରିଲି ଆମେ ଗୋଟେ ପୋଲିସ ମୁତୟନ ବି କରାଯାଇଛି। ଆଉ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଫେରିବ, ସେଥିପାଇଁ ବି ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ମଧ୍ୟରେ ଆପିଲ୍ କରୁଛୁ। ଆଉ ସେଠି ବି ଯାହା ଦରକାର ପଡ଼ିବ ଶାନ୍ତି ବଜାୟ ରଖିବାକୁ, ଯଦି ଶାନ୍ତି କମିଟି କରାଯିବ କି ଲୋକମାନଙ୍କ ଭିତରେ କେମିତି ଶାନ୍ତି ଶୃଙ୍ଖଳା ଫେରିବ, ସେଥିପାଇଁ ପୋଲିସ ସବୁ କର୍ତ୍ତବ୍ୟଗ୍ରସ୍ତ।
ରାଜନୈତିକ କାରଣ କିଛି?
ନାଇଁ, ସେମିତି ନାହିଁ। ଏଇଟା ତ ଗୋଟେ ସ୍ପର ଅଫ୍ the ମୋମେଣ୍ଟରେ ଗଣ୍ଡଗୋଳ ହେଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ କିଏ କେଉଁ ଦଳର ଆଫିଲିଏଟେଡ଼, ସେଇଟା ତ ଆମେ ଆଉ ତର୍ଜମା କରିବୁନି। ଆମର ଯେଉଁଟା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।